ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆରେ ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଲଘୁଚାପ ସୃଷ୍ଟି ହେଲା ପରେ ବାତ୍ୟାର ପ୍ରଭାବ ସମ୍ପର୍କରେ କହିହେବ, ଆଇଏମ୍ଡି ଡିଜି ସୂଚନା ଦେଲେ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 7 ତାରିଖ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅବପାତ ଓ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ରୂପ ନେବା ପରେ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିପାରେ। ଏବେଠାରୁ ଏହାର ତୀବ୍ରତା, ଗତିପଥ ଆକଳନ କରାଯାଇପାରିବ ନାହିଁ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସାଧାରଣତଃ ଖରାଦିନେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବାତ୍ୟା ସୃଷ୍ଟି ହୋଇଥାଏ। ଖରାଦିନେ ଖାସ୍ କରି ମେ ମାସରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ଏହା କିଛି ନୂଆ କଥା ନୁହେଁ। ଦେଖିବାକୁ ଗଲେ ଏହି ବାତ୍ୟାଗୁଡ଼ିକର ପ୍ରଭାବ ଓଡ଼ିଶା ଉପରେ ଆଗରୁ ପଡ଼ିଛି, କିନ୍ତୁ ସବୁଥର ପଡ଼ିବ ବୋଲି ମଧ୍ୟ କହିପାରିବା ନାହିଁ। ତେଣୁ ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ତାପରେ ଯାଇ ଆକଳନ କରିହେବ କେଉଁଠି ଏହାର ପ୍ରଭାବ ରହିବ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବକୁ ନେଇ ଆକଳନ କରାଯାଇପାରିବ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, କରୋନା ଏବେ ବିଶ୍ୱ ମହାମାରୀ ନୁହେଁ, ମହାମାରୀ ସରିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା। ବିଶ୍ୱରୁ ଶେଷ ହେଲା କରୋନା ମହାମାରୀ ଏବଂ ମହାମାରୀ ସରିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି। ଗତ 3 ବର୍ଷ ହେବ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା କୋଭିଡ ମହାମାରୀ ଆଉ ବିଶ୍ୱ ପାଇଁ ସ୍ୱାସ୍ଥ୍ୟ ସଙ୍କଟ ହୋଇ ରହିନାହିଁ। ହୁ ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଅଦନାମ ଘେବ୍ରେସସ୍ କହିଛନ୍ତି। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ କମିଟି 15ତମ ଥର ପାଇଁ ବୈଠକ କରିଥିଲେ। ଏଥିରେ କୋଭିଡ-19କୁ ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ପରିସର ବାହାରକୁ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ 30 ଜାନୁଆରୀ 2020ରେ କୋଭିଡକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ଘୋଷଣା କରାଯାଇଥିଲା। ତେବେ କରୋନା ଏବେ ବି ବିଶ୍ୱ ସ୍ୱାସ୍ଥ୍ୟ ପ୍ରତି ବିପଦ ବୋଲି WHO ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ସବୁ ଗ୍ରାମ ପଞ୍ଚାୟତରେ ପହଞ୍ଚିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ଭାରତ ନେଟ୍ ପ୍ରକଳ୍ପ ପାଇଁ ସ୍ୱାକ୍ଷରିତ ହେଲା ତ୍ରିପାକ୍ଷିକ ଚୁକ୍ତିନାମା। ଇଣ୍ଟରନେଟ୍ ଅଭାବ ପାଇଁ ରାଜ୍ୟର ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକେ ସମସ୍ୟା ଭୋଗିବେ ନାହିଁ। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକିବ ନାହିଁ। କାରଣ ଭାରତନେଟ୍ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ଅଧୀନରେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ଆଜି ଓପିଟିସିଏଲ୍, ଭାରତ ସଞ୍ଚାର ନିଗମ ବା ବିଏସ୍ଏନ୍ଏଲ୍ ଏବଂ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଓକାକ୍ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା କେବଳ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ନୁହେଁ, ବରଂ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମ ପଞ୍ଚାୟତରେ ଦ୍ରୁତ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, ରାସନ କାର୍ଡ଼ ଥିଲେ ମାସରେ ଦୁଇଥର ମିଳିବ ମାଗଣା ରାସନ। ସୂଚନା ଅନୁସାରେ ହରିୟାଣା ସରକାର ଗରିବ ପରିବାରମାନଙ୍କ ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଗତ ଏପ୍ରିଲ ମାସର ରାସନ ସାମଗ୍ରୀ ଗରିବ ପରିବାରଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁଥିପାଇଁ ଗରିବ ପରିବାରମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏହାର କୋଟା ପୂରଣ କରିବା ପାଇଁ ହରିୟାଣା ସରକାର ମେ ମାସରେ ଏପ୍ରିଲ ଏବଂ ମେ 2 ମାସରେ ରାସନ ସାମଗ୍ରୀ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯେଉଁ ହିତାଧିକାରୀମାନେ ଏପ୍ରିଲ ମାସରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ମେ ମାସରେ ଡବଲ ସାମଗ୍ରୀ ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ରାସନ ଡିପୋରେ ଏପ୍ରିଲ ମାସରେ ରାସନ ଷ୍ଟକ୍ ମଧ୍ୟ ପହଞ୍ଚି ସାରିଛି। ତେବେ କେବଳ ବିପିଏଲ୍ ଏବଂ ଏଏୱାଇ କାର୍ଡ଼ଧାରୀଙ୍କ ପାଇଁ ଏହା ଉପଭୋଗ ରହିଛି। ପରବର୍ତ୍ତୀ ଖବର ରହିଛି, ରଜୌରୀ ଆତଙ୍କୀ ଆକ୍ରମଣରେ 5 ଯବାନ ଶହୀଦ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କାଶ୍ମୀର ରଜୌରୀ ଆତଙ୍କୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଗୁରୁବାର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ପ୍ରାଣ ହରାଇଛନ୍ତି 3 ଜଣ ବୀର ଯବାନ। ପୂର୍ବରୁ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଯବାନ ଶହୀଦ ହୋଇଥିଲେ। ବର୍ତ୍ତମାନ ଆଉ 3 ଜଣ ଯବାନ ଚିକିତ୍ସା ଚାଲିଥିବା ବେଳେ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ଏକ ମିଳିତ ଅପରେସନ ଜାରି ରଖିଥିବା ବେଳେ ଆତଙ୍କୀ ହାମଲାର ଶିକାର ହୋଇଥିଲେ ଭାରତୀୟ ଯବାନ। ସୂଚନା ଅନୁସାରେ କାଣ୍ଡି ଜଙ୍ଗଲରେ ଅପରେସନ କରୁଥିବା ବେଳେ କିଛି ଆତଙ୍କବାଦୀ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଏହି 3 ଜଣ ଯବାନଙ୍କର ମଧ୍ୟ ଚିକିତ୍ସା ଅବସ୍ଥାରେ ଶହୀଦ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ସରିଲା ଏସସିଓ ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ, ଆତଙ୍କବାଦ ଉପରେ ଗୁରୁତ୍ୱ ଆରୋପ କଲା ଭାରତ। ସରିଲା ଏସସିଓ ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ। ଗୋଆରେ 2 ଦିନ ଧରି ଚାଲିଥିଲା ସମ୍ମିଳନୀ। ଆଞ୍ଚଳିକ ଏବଂ ଆନ୍ତର୍ଜାତିକ ସ୍ଥିତି ସହ ଆତଙ୍କବାଦ ମୁକାବିଲା ଏବଂ ଏସସିଓର କଳେବର ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହୋଇଛି। ଆତଙ୍କବାଦ, ଆଞ୍ଚଳିକ ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛି ଭାରତ। ଇରାନ ଓ ବେଲାରୁସକୁ ଏସସିଓର ସଦସ୍ୟ କରିବା ନେଇ ସମ୍ମିଳନୀରେ ଆଲୋଚନା ହୋଇଛି।
ଏସସିଓ ଅବସରରେ ରୁଷ, ଚୀନ, କାଜାଖସ୍ତାନ ପ୍ରତିପକ୍ଷଙ୍କ ସହ ଆଲୋଚନା କରିଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ଆଞ୍ଚଳିକ ଓ ଆନ୍ତର୍ଜାତିକ ପ୍ରସଙ୍ଗ ଆଲୋଚନା କରିଛନ୍ତି ଜୟଶଙ୍କର। ଆଲୋଚନାରେ ଏକାଧିକ ପ୍ରସଙ୍ଗ ସ୍ଥାନ ପାଇଥିଲା। ପରବର୍ତ୍ତୀ ଖବର ରହିଛି, ଫ୍ରାନ୍ସ ଗସ୍ତରେ ଯିବେ ପିଏମ୍ ମୋଦି, ଜୁଲାଇ 14 ଜାତୀୟ ପ୍ୟାରେଡ୍ ହେବେ ସ୍ୱତନ୍ତ୍ର ଅତିଥି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କ କ୍ରମାଗତ ଭାବେ ମଜବୁତ ହେବାରେ ଲାଗିଛି। ଆଉ ଏହାରି ଭିତରେ ଦୁଇ ଦେଶ ମଧ୍ୟରେ 25 ବର୍ଷର ରଣନୀତି ଭାଗିଦାରୀ ସମାପ୍ତ ହୋଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇରେ ଫ୍ରାନ୍ସ ଗସ୍ତ କରିବେ। ପିଏମ୍ ମୋଦି ଜୁଲାଇ 14ରେ ପ୍ୟାରିସରେ ଆୟୋଜିତ ହେବାକୁ ଥିବା ବାଷ୍ଟିଲ୍ ଡେ ପ୍ୟାରେଡ୍ରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ମାକ୍ରୋନ ଏହା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ପିଏମ୍ ମୋଦିଙ୍କ ସହ ଏକ ଫଟୋ ସେୟାର କରି ସେ ଲେଖିଛନ୍ତି ଯେ, ପ୍ରିୟ ନରେନ୍ଦ୍ର, 14 ଜୁଲାଇ ପ୍ୟାରେଡ୍ରେ ସମ୍ମାନିତ ଅତିଥି ଭାବେ ପ୍ୟାରିସରେ ଆପଣଙ୍କୁ ସ୍ୱାଗତ କରି ବହୁତ ଖୁସି ହେବି। ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ଦୁଇ ଦେଶ ମଧ୍ୟରେ ରଣନୈତିକ, ସାଂସ୍କୃତିକ, ବୈଜ୍ଞାନିକ, ଶିକ୍ଷାଗତ ତଥା ଅର୍ଥନୈତିକ ସହଯୋଗ ଏକ ନୂତନ ଲକ୍ଷ୍ୟ ଆରମ୍ଭ ହେବ। ୟୁରୋପ ଏବଂ ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି ଏବଂ ନିରାପତ୍ତା ପାଇଁ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ବ୍ରିଟେନକୁ ମିଳିବେ ନୂଆ ରାଜା। ଆଜି ସିଂହାସନ ଆରୋହଣ କରିବେ କିଙ୍ଗ ଚାର୍ଲସ ତୃତୀୟ। ବ୍ରିଟେନକୁ ମିଳିଲା ନୂଆ ରାଜା। ବକିଂହମ ପ୍ୟାଲେସରେ ମହାପର୍ବରେ କିଙ୍ଗ ଚାର୍ଲସଙ୍କର ହେବ ରାଜ୍ୟାଭିଷେକ। ଶନିବାର ୱେଷ୍ଟମିନିଷ୍ଟର ଆବେରେ ବିଧିବଦ୍ଧ ଭାବେ ବ୍ରିଟେନ ସିଂହାସନ ଆରୋହଣ କରିବେ ଚାର୍ଲସ ଫିଲିପ ଆର୍ଥର ଜର୍ଜ ବା କିଙ୍ଗ ଚାର୍ଲସ ତୃତୀୟ। ବ୍ରିଟେନ ସହିତ ଅନ୍ୟ 14ଟି ଦେଶର 40ତମ ରାଜା ବନିବେ ସେ। ଗତ ସେପ୍ଟେମ୍ବରରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଦେହାନ୍ତ ପରେ ଏହି ପଦ କିଙ୍ଗ ଚାର୍ଲସ ସମ୍ଭାଳିଥିଲେ ବି ତାଙ୍କର ବିଧିବଦ୍ଧ ରାଜ୍ୟାଭିଷେକ ହୋଇନଥିଲା। ଭାରତୀୟ ସମୟ ଅପରାହ୍ନ 3ଟା ବେଳେ ବକିଂହମ ପ୍ୟାଲେସରୁ ଶୋଭାଯାତ୍ରାରେ ବାହାରିବେ କିଙ୍ଗ ଚାର୍ଲସ ଓ ରାଣୀ କାମିଲା। ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍ରେ ବସି ସେମାନେ ଯିବେ ୱେଷ୍ଟମିନିଷ୍ଟର ଆବେକୁ। 18 ଫୁଟ ଲମ୍ବା, 3 ଟନ୍ ଓଜନ ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍କୁ ଟାଣି ଟାଣି ନେବେ ଛଅଟି ଘୋଡ଼ା। ସାଥିରେ ଚାଲିବେ ଅଙ୍ଗରକ୍ଷୀ। 3:30 ବେଳକୁ ରାଜ୍ୟ ପରିବାରର ସଦସ୍ୟ ଏବଂ ଅତିଥିଙ୍କ ଉପସ୍ଥିତିରେ ରାଜ୍ୟାଭିଷେକ ହେବେ ଆର୍ଚ ବିଶପ। ଘଣ୍ଟାଏ ଧରି ଚାଲିବ ବିଭିନ୍ନ ରୀତିନୀତି। ଏହି ଅବସରରେ କିଙ୍ଗ ଚାର୍ଲସଙ୍କୁ ପରମ୍ପରା ଅନୁସାରେ ପ୍ରଦାନ କରାଯିବ ବିଭିନ୍ନ ରାଜକୀୟ ବସ୍ତୁ। ସେ ନେବେ ରାଜଶପଥ। କୁଇନ୍ କାମିଲା ମଧ୍ୟ ଏହି ଅବସରରେ ରୀତିନୀତି ଅନୁସାରେ ସିଂହାସନ ଆରୋହଣ କରିବେ। 4:30ରେ ସେମାନେ ଅପେକ୍ଷାକୃତ ମନ୍ଥର ଶୋଭାଯାତ୍ରାରେ ପୁଣି ବକିଂହମ ପ୍ୟାଲେସକୁ ଫେରିବେ। ସନ୍ଧ୍ୟା 6ଟା 45ରେ ବକିଂହମ ପ୍ୟାଲେସର ବାଲକୋନିକୁ ଆସି ଜନତାଙ୍କ ଦର୍ଶନ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, 2 ଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନ ବିଚାରପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଲେ ଦର୍ଶନ। ଭାରତର ପ୍ରଧାନ ବିଚାରପତି ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ 2 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ପ୍ରଥମେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିଲେ। ତୀର୍ଥଯାତ୍ରୀ ସହରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରଶାସନ ବା ଏସ୍ଜେଟିଏ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏବଂ ପୁରୀ ଏସ୍ପି କନୁଆର ବିଶାଲ ସିଂଙ୍କ ତରଫରୁ ସିଜେଆଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତମାନେ ତାଙ୍କୁ ଶ୍ରୀମନ୍ଦିରରେ ସ୍ୱାଗତ କରିଥିଲେ। ଆସନ୍ତାକାଲି କଟକସ୍ଥିତ ଓଡ଼ିଶା ଜୁଡ଼ିସିଆଲ ଏକାଡେମୀର ଡିଜିଟାଲାଇଜେସନ୍, ପେପରଲେସ୍ କୋର୍ଟ ଏବଂ ଇ ପଦକ୍ଷେପ ଉପରେ ଏକ କାର୍ଯ୍ୟକ୍ରମରେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ରହିଛି, ଚଳିତ ବର୍ଷରୁ ରାଜ୍ୟରେ ଆରମ୍ଭ ହେବ ନୂଆ ପ୍ରୋଗ୍ରାମ ଦିଶା। HIV ଏବଂ ଏଡ୍ସ ବିରୋଧରେ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କର ନୂଆ ପ୍ରୟାସ। ଆଜି ସମୟରେ ଏଡ୍ସ ଏବଂ HIV ଦୁଇଟି ଭୟଙ୍କର ରୋଗ। ଗତ 2021 ମସିହାରେ ଭାରତରେ ଏଡ୍ସ ସମ୍ବନ୍ଧୀୟ ମୃତ୍ୟୁ ସଂଖ୍ୟା ପାଖାପାଖି 42,000 ରହିଥିଲା। ତେବେ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଏଡ୍ସ ମାମଲା ଦିନକୁ ଦିନ ହ୍ରାସ ପାଉଥିବା ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶା କଥା ବିଚାର କରିଲେ ଏଠାରେ ସ୍ଥିତି ସ୍ଥିର ରହିଛି। ଗତବର୍ଷ ଅପେକ୍ଷା ରାଜ୍ୟରେ ଯଦିଓ ସଂକ୍ରମଣ ବୃଦ୍ଧି ପାଇନାହିଁ, ତଥାପି ଏ କ୍ଷେତ୍ରରେ ସୁଧାର ପରିଲକ୍ଷିତ ହୋଇନାହିଁ। ତେଣୁ ଏଡ୍ସ ପରି ଏକ ଭୟଙ୍କର ବିମାରୀକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ସଚେତନତା ଜାରି ରହିଛି। ରାଜ୍ୟରେ ପାଖାପାଖି 640 କଲେଜରେ ରେଡ୍ ରିବନ୍ କ୍ଲବ ଏବଂ 64ଟି ଏନ୍ଜିଓ ସଂସ୍ଥା କାର୍ଯ୍ୟ କରୁଛନ୍ତି। ଏହା ବ୍ୟତୀତ ରାଜ୍ୟରେ ଏଡ୍ସ ସଚେତନତା ପାଇଁ ଟୋଲ୍ ଫ୍ରି ନମ୍ବର 1097 କାର୍ଯ୍ୟକାରୀ କରାଯିବା ସହ ସାତଟି ସ୍ଥାନରେ ଓପିଏଡ୍ ସବଷ୍ଟିଚ୍ୟୁସନ୍ ଥେରାପି କେନ୍ଦ୍ର କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର ହେଇଛି, ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କଲେ ମହାମହିମ ରାଷ୍ଟ୍ରପତି। ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତର ଗତକାଲି ଥିଲା ଦ୍ୱିତୀୟ ଦିନ। ସେ ଏହି ଅବସରରେ ଶିମିଳିପାଳ ଅଭୟାରଣ୍ୟ ଯାଇଛନ୍ତି।
ସନ୍ଧ୍ୟାରେ ଅଭୟାରଣ୍ୟ ବୁଲିସାରି ବାରିପଦା ଗେଷ୍ଟ ହାଉସ୍ରେ ବିଶ୍ରାମ ନେବେ ମହାମହିମ। ଏହା ପୂର୍ବରୁ ରାଇରଙ୍ଗପୁରରେ ଥିବା ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। ପରେ ଦାଣ୍ଡବୋଷଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ ରାଷ୍ଟ୍ରପତି। ସେହିପରି ଆସନ୍ତାକାଲି ବାରିପଦାରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଏସ୍ସିଓ ବୈଠକରେ ପାକିସ୍ତାନକୁ କଡ଼ା ଜବାବ। ଜୟଶଙ୍କର କହିଲେ, ଆତଙ୍କବାଦ ଇଣ୍ଡଷ୍ଟ୍ରିର ମୁଖପାତ୍ର ହୋଇ ଆସିଛନ୍ତି ବିଲାୱଲ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏସ୍ସିଓ ବୈଠକ ସମୟରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ଉପସ୍ଥିତିରେ ପାକିସ୍ତାନକୁ ଭର୍ତ୍ସନା କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ବିଶ୍ୱସନୀୟତା ଲଗାତାର ହ୍ରାସ ପାଉଛି। ଭାରତୀୟ ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଚୀନ ଏବଂ ପାକିସ୍ତାନ ସହ ଆମର ସମ୍ପର୍କ ସାମାନ୍ୟ ନାହିଁ। ସୀମାରେ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଏ ସମ୍ପର୍କ ସାମାନ୍ୟ ହୋଇପାରିବ ନାହିଁ। ବୈଠକ ପରେ ଜୟଶଙ୍କର ପାକ୍ ବିଦେଶ ମନ୍ତ୍ରୀଙ୍କ ଉପରେ ବାକ୍ ଆକ୍ରମଣ କରି କହିଛନ୍ତି ଯେ ସେ ଆତଙ୍କବାଦ ଇଣ୍ଡଷ୍ଟ୍ରିର ମୁଖପାତ୍ର ହୋଇ ଆସିଛନ୍ତି। ଜୟଶଙ୍କରଙ୍କ ପାକ୍ ବିଦେଶ ମନ୍ତ୍ରୀଙ୍କ ଉପରେ ଟାର୍ଗେଟ କରି କହିଛନ୍ତି ଯେ ଆତଙ୍କବାଦର ପୀଡ଼ିତ ଏବଂ ପୋଷଣ କରୁଥିବା ଲୋକ ଏକା ସାଙ୍ଗରେ ବସିପାରିବେ ନାହିଁ। ବିଦେଶ ମନ୍ତ୍ରୀ ଜୟଶଙ୍କର କହିଛନ୍ତି, ଜାମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ ଥିଲା, ଅଛି ଏବଂ ରହିବ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।